ପାପ ମୋଚନ। ତାଙ୍କ କଥାମୃତ କରିଲେ ଶ୍ରବଣ, ପାଇବୁ ବୈକୁଣ୍ଠେ ସ୍ଥାନ। ଗୌରାଙ୍ଗ ସନ୍ୟାସ କାଳେ ଶଚୀ ମାତା ଦୁଃଖେ କରିଣ କ୍ରନ୍ଦନ। ପୁତ୍ରକୁ ବସାଇ କହନ୍ତି ବୁଝାଇ, ଶୁଣରେ ବାପ ଧନ, ଶୁଣରେ ବାପ ଧନ।
ଯୁଦ୍ଧସ୍ଥଳକେ ପହଞ୍ଚି ସାରିଛନ୍। ସେତେବେଳେ ଅର୍ଜୁନ ଯୁଦ୍ଧସ୍ଥଳରୁ ଦେଖିଛନ୍ ଶହ ଶହ ବୀର, ରାଜା ମହାରାଜା, ଭୀଷ୍ମ, ଦ୍ରୋଣ, ଶଲ୍ୟ ସମସ୍ତଙ୍କୁ ଦେଖିଦେଇ ସେ ଶ୍ରୀକୃଷ୍ଣଙ୍କ ଆଗରେ ତାଙ୍କ ନିଜ ଧନୁ ଥୋଇ ହାତ ଯୋଡ଼ି ସେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ କେଶବ, ଏଇ ସମସ୍ତେ ତ ମୋର ନିଜର, ଏଇ ସମସ୍ତେ ମୋର ଅତି ଆପଣାର, ଏଇ ସମସ୍ତଙ୍କୁ କୁହ କେମିତି ମୁଁ ମାରିବି ଶର। ତ ଯାହା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ତାହା ଏଇ ଗୀତରେ ବର୍ଣ୍ଣନା କରାଯାଇଛି। बोल भाई प्रेम से, बोल भाई प्रेम से।
ରାଧେ ଶ୍ୟାମ।
ହେ କୃଷ୍ଣ କେଶବ।
ରାଧେ ରାଧେ ରାଧେ।
କାହାକୁ ମାରିବି ଶର? ହେ କୃଷ୍ଣ କେଶବ,